ସାର୍, କ'ଣ କହିବେ? ବର୍ତ୍ତମାନ ବନ୍ୟାରେ ଆପଣ ଆସି ପହଞ୍ଚିଛନ୍ତି, ସିଂହଗାଁ ପଞ୍ଚାୟତର ସରପଞ୍ଚ ବି ଉପସ୍ଥିତ ଅଛନ୍ତି, ଏଠି ଅଞ୍ଚଳବାସୀ ଉପସ୍ଥିତ ଅଛନ୍ତି। ଆଉ କ'ଣ ଆସିଛି ଖାଦ୍ୟ, ଗୋଖାଦ୍ୟ ଏବଂ ତା ସହିତ କ'ଣ ସାଧାରଣ ଲୋକମାନଙ୍କ ପାଇଁ ସେବା?
ନାଇଁ, ଯେମିତି ଆମର ସମସ୍ତଙ୍କୁ ତ ଆଲର୍ଟ ରଖାହେଇଛି, ଇଭେନ୍ ବୋଟ୍ ଫ୍ୟାସିଲିଟି ଯିବା ଆସିବା ପାଇଁ କମ୍ୟୁନିକେସନ୍ ପାଇଁ ଆମର କରାହେଇଛି ସବୁ। ତାପରେ ଆମର ଯେଉଁ ରିଲିଫ୍ ମେଟେରିଆଲ୍ ରହିଲା, ଏବେ ଆମର 39 କ୍ୱିଣ୍ଟାଲ ଫୋଡ଼ର ଯାଉଛି ସିଂହଗାଁ ରଳିଆଡ଼ିଆ ସେପଟ ଦେବା ପାଇଁ। ଚୁଡ଼ା 8 କ୍ୱିଣ୍ଟାଲ ଯାଉଛି ଏବେ ଆଜ୍ ଅଫ୍ ନାଉ ବର୍ତ୍ତମାନ ଯେଉଁଟା ଯାଉଛି। ତାପରେ ଯଦି ରିକ୍ୱାରମେଣ୍ଟ ହୁଏ, ସେ ଅନୁସାରେ ଆମେ ଦେବୁ। ଆମର ୱାଟର ବୋଟଲ୍ ବି 100 ପ୍ୟାକେଟ୍ ଯାଉଛି, ଏବେ ଲୋଡ଼୍ ହେଉଛି, ଡିସ୍ପାଚ୍।
କେତୋଟି ପଞ୍ଚାୟତର ସାମଗ୍ରୀ ଅଛି ସାର୍ ଏଠାରେ?
ଏଇଟା ଆମର ରାଉଳିଆଡ଼ିଆ, ସିଂହଗାଁ ଟୋଟାଲ୍ ଯେତିକି କଭର କରିବ ସେପଟେ। କୃଷ୍ଣଦାସପୁର ଆଉ ଜଗନ୍ନାଥପୁର ଗୋଟେ ତ ଆମର ଯାଇଛି, ଆଗରୁ ଡିସ୍ପାଚ୍ ହେଇଛି ସେଟା।
ଯେଉଁଟାକି ଅମୃତବାଣୀ ପଞ୍ଚାୟତକୁ?
ସେପଟେ ବି ଯାଇଛି।
ଅଣ୍ଡରା ପଞ୍ଚାୟତ, ଅମୃତବାଣୀ ପଞ୍ଚାୟତ ୱିଥ୍ ଆପଣ ସିଂହଗାଁ ପଞ୍ଚାୟତ। ସାର୍, କେତେ ଦିନ ହେଲା ଆପଣ ଦେଇ ଚାଲିଛନ୍ତି ବର୍ତ୍ତମାନ ଶୁଖିଲା ଖାଦ୍ୟ, ଏମିତିକି ଗୋ ଖାଦ୍ୟ?
ଲାଷ୍ଟ ୱାନ୍ ଯଦି ହେଇଥିଲା, କିଛି ଦିନ ତଳେ ଯେଉଁଟା ହେଇଥିଲା, ସେ ତ ଆମର ଦିଆ ହେଇଥିଲା, ବଟ୍ ଏଇଟା ନେକ୍ସଟ ଟାଇମ୍ ସଡନ୍ ପାଣି ହେଲା, ଏଇଟା ଫାର୍ଷ୍ଟ ଟାଇମ୍, ସେକେଣ୍ଡ ମହିନାର ଫାର୍ଷ୍ଟ ଟାଇମ୍।
ମୁଁ ଆଜ୍ଞା ଅଭୟ କୁମାର ସ୍ୱାଇଁ, ସମିସେବ, ସିଂହଗାଁ ଗ୍ରାମ ପଞ୍ଚାୟତ।
ଏହା ସିଂହଗାଁ ଗ୍ରାମ ପଞ୍ଚାୟତ ଯେତେବେଳେ ବନ୍ୟା ପ୍ରପୀଡ଼ିତ ରହିଥାଏ, ଆପଣଙ୍କର ଦୁଇ ପାଖରେ ନଦୀ, ଏବେ ବ୍ରାହ୍ମଣୀ ହେଉ ସେ ଖରସ୍ରୋତା ହେଉ, କିନ୍ତୁ ସେ ଜଳ ବିପନ୍ନ ରହିଥାନ୍ତି। ଦୀର୍ଘ କେତେ ଦିନ ହେଲା ଏ ପାଣି ଘେରରେ ରହିଛନ୍ତି ଏବଂ
ଆମେ ଆପାତତଃ ଏଟା ଆମର ଜୁଲାଇ ଲାଷ୍ଟରୁ ବନ୍ୟା ଆମେ ଆଫେକ୍ଟେଡ଼ ହେଲୁଣି। ସିଂହଗାଁଟା ଗୋଟେ ଏମିତି ସିଚୁଏସନ୍, ସିଂହଗାଁ ଗ୍ରାମ ପଞ୍ଚାୟତ ସେପଟରେ କାଣୀ ନଦୀ, ଏପଟରେ ବ୍ରାହ୍ମଣୀ, ଯେଉଁଟାକି ମଝି ଗୋଟେ ଟାପୁ ଭଳିଆ ଆମେ ରହିଛୁ। ଦେଢ଼ ମାସରୁ ଉର୍ଦ୍ଧ୍ୱ ହେବ ଗୋରୁ ଗାରୁ, ମାନେ ଆମର ଗୋରୁମାନେ ପୁରା ବିଚ୍ଛିନ୍ନ ହେଇକି ପୁରା ଘରେ ବନ୍ଧା ହେଇ ରହିଛନ୍ତି। ତାପରେ ଯାହା ପ୍ରଥମ ବନ୍ୟାରେ ପ୍ରଶାସନ ତରଫରୁ ବା ସରକାରଙ୍କ ତରଫରୁ ଆମେ ମଧ୍ୟ କିଛି ଶୁଖିଲା ଖାଦ୍ୟ ପାଇଥିଲୁ, ଗୋଖାଦ୍ୟ ମଧ୍ୟ ପାଇଥିଲୁ। କିନ୍ତୁ ଆଜି ଯାହା ହଉ, ଗତକାଲି ଆମର ADM କେନ୍ଦ୍ରାପଡ଼ା ଆଉ BDO ପଟ୍ଟାମୁଣ୍ଡାଇ ମ୍ୟାଡ଼ାମ ଏଠି ଅଞ୍ଚଳ ଗସ୍ତ କରିଥିଲେ। ଆମେ ସମସ୍ତେ ତାଙ୍କୁ ଭେଟି ଏ ଅଞ୍ଚଳ ଯାହା ଦୁର୍ଦ୍ଦଶା ବନ୍ୟା ସମୟରେ ସମସ୍ତଙ୍କୁ ଅବଗତ କରିଥିଲୁ। ସେ ତାକୁ ହୃଦୟଙ୍ଗମ କରି ଆଜି ସେ ଆମର ସିଂହଗାଁ ପଞ୍ଚାୟତକୁ 78 ବ୍ୟାଗ୍ ଗୋଖାଦ୍ୟ ଦେଇଛନ୍ତି, ଆଉ 30 ବ୍ୟାଗ୍, 32 ବ୍ୟାଗ୍ ଚୁଡ଼ା ଦେଇଛନ୍ତି, ପାଣି 100 ଟ୍ରେ ଦେଇଛନ୍ତି, ଗୁଡ଼ ମଧ୍ୟ ଦେଇଛନ୍ତି, ଯେଉଁଟାକି ଆମେ ବର୍ତ୍ତମାନ ସରପଞ୍ଚ ନିଜେ ମୋ ପାଖରେ ଅଛନ୍ତି, ସରପଞ୍ଚ, ଆମ ପିଓ ସମସ୍ତେ ଆମେ ମିଳିତ ଭାବରେ ବ୍ୟବସ୍ଥା କରି ଭୁଟୁଭୁଟି ମାଧ୍ୟମରେ ସବୁ ୱାର୍ଡ଼କୁ ଆମେ ବର୍ତ୍ତମାନ ଯଥାସମ୍ଭବ ପହଞ୍ଚାଇବାର ବ୍ୟବସ୍ଥା କରାଯାଉଛି। ଲୋକଙ୍କୁ ଯେତେ ଶୀଘ୍ର ଖାଦ୍ୟ, ତାଙ୍କୁ ଶୁଖିଲା ଖାଦ୍ୟ ପହଞ୍ଚାଇବ ଏବଂ ଗୋଖାଦ୍ୟ ମଧ୍ୟ ପହଞ୍ଚାଇବା ପାଇଁ ଆମେ ସେ ବ୍ୟବସ୍ଥା ଭିତରେ ଅଛୁ।
ଦୀର୍ଘ କେତେ ଦିନ ଏ ବର୍ତ୍ତମାନ ପାଣି ଘେରରେ ଆପଣ ଅଛନ୍ତି?
ଆମ କହିଲେ ଆପାତ ଆମେ ଜୁଲାଇ ଲାଷ୍ଟରୁ ଷ୍ଟିଲ୍ ନାଉ ମୋର ଏବାଠୁ ଦେଢ଼ ମାସରୁ ଉର୍ଦ୍ଧ୍ୱ ହେବ ଆମେ ବର୍ତ୍ତମାନ ପାଣି ଘେରରେ ଅଛୁ। ତାପରେ ଇଏ ଏବେ ଯେଉଁ ବନ୍ୟାଟି ଆସିଲା, ଇଏ ବର୍ତ୍ତମାନ ପ୍ରାୟ ଆମର 80 ଭାଗ ଲୋକଙ୍କର ଘରେ ପାଣି ପଶି ସାରିଲାଣି, ଆହୁରି ମଧ୍ୟ ପାଣି ବଢ଼ି ଚାଲିଛି।
2011 ମସିହାର ବନ୍ୟାର ସୂଚକ ଦେଖାଉଛି।
2011 ମସିହାର ବନ୍ୟା ଠାରୁ ମଧ୍ୟ ଉର୍ଦ୍ଧ୍ୱ ହେଲାଣି। କାରଣ ସେତେବେଳେ ଯେଉଁ ମାନେ ବର୍ତ୍ତମାନ ଯେଉଁ ବନ୍ଧବାଟରେ ଉଚ୍ଚା ଯେଉଁ ଥିଲା, ତା ସତ୍ତ୍ୱେ ବି ସେତେବେଳେ ଯେଉଁ ଡାଉନ୍ ଥିଲା, ସେଟା ଉଚ୍ଚା ହେଇ ମଧ୍ୟ ସେ ଅବସ୍ଥାକୁ ମଧ୍ୟ ପାଣି କ୍ରସ୍ କରିସାରିଲେଣି।
କୌଣସି ସମାଜସେବୀ କିମ୍ବା ରାଜନୀତିଜ୍ଞ ମାନେ ଆସି ପହଞ୍ଚି ନାହାନ୍ତି?
ନାଇଁ, ରାଜନୀତିକ ହିସାବରେ ଆମେ ତ ଆମର ଆସିଥିଲେ ଆପଣଙ୍କର ସରକାର ଦଳରୁ ଆମର ଗୀତା ସେଠୀ ଆସିଥିଲେ, ଆମର ବିଧାୟକ ଗଣେଶ୍ୱର ବେହେରା ମଧ୍ୟ ଆସିଥିଲେ, ସ୍ଥାନୀୟ ଅଞ୍ଚଳକୁ ପରିକ୍ରମା କରିଛନ୍ତି ଏବଂ ପ୍ରଶାସନ ତରଫରୁ BDO, collector, additional collector, ତହସିଲଦାର ଏମାନେ ସମସ୍ତେ ଆସିଛନ୍ତି।
ବିଶେଷ କରି ଆପଣଙ୍କର ଯାହା ଦଶିପୁର ଯେଉଁ ସିଂହଗାଁ ପଞ୍ଚାୟତ ଯେଉଁ ପାଣି ଘେରରେ ସେମାନେ ଦୈନନ୍ଦିନ ଜୀବନ ଯାପନ କରନ୍ତି ଏବଂ ଦୈନିକ ମୂଲିଆ ଶ୍ରମ କଲେ ସେମାନେ ନିଜ ଜୀବିକା ଉପାର୍ଜନ କରନ୍ତି। ତାଙ୍କ ପାଇଁ ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ ତାଙ୍କ ପରିବାର ବର୍ଗ ପାଇଁ କିଛି ଅଛି କି ସେମିତି ବ୍ୟବସ୍ଥା?
ରନ୍ଧା ଖାଦ୍ୟଟା ଆଜ୍ଞା ଏପର୍ଯ୍ୟନ୍ତ ଆମେ କରାଯାଇ ନାହିଁ, ରନ୍ଧା ଖାଦ୍ୟ କରାଯାଇନି, ଯେହେତୁ ପାଣିଟା ବର୍ତ୍ତମାନ ଯେଉଁଭଳିଆ ଅବସ୍ଥାରେ ମାନେ ପୂର୍ଣ୍ଣାଙ୍ଗ ହେଇ ଅଛି, ସେଭଳିଆ ଅବସ୍ଥା ନାହିଁ ଗୋଟେ ରାନ୍ଧିକି କୌଣସି ଦେବା ଜାଗାରେ। କିନ୍ତୁ ଶୁଖିଲା ଖାଦ୍ୟ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଶୁଖିଲା ଖାଦ୍ୟ ଦେଉଛନ୍ତି, ଆଉ ଟିକେ ଦେବା ପାଇଁ ଅଧିକା ଚେଷ୍ଟା କରନ୍ତୁ। ଏବଂ ଆମର ମଧ୍ୟ ଗୋଟେ ପାୱାର ବୋଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଗାଇ ଦିଆଯାଇଛି। ଏଠି ଆମର ପଞ୍ଚାୟତ ତରଫରୁ ଆମେ ଭୁଟୁଭୁଟି 2ଟା ବ୍ୟବସ୍ଥା କରୁଛୁ, ପ୍ରତି ୱାର୍ଡ଼କୁ ମଧ୍ୟ ଡଙ୍ଗା ବ୍ୟବସ୍ଥା ହେଇଛି। କିନ୍ତୁ ଯେତେ ଶୁଖିଲା ଖାଦ୍ୟ ଦିଅନ୍ତୁ, ଯଦି ଆଉ ରନ୍ଧା ଖାଦ୍ୟ ଦେବେ ତାହେଲେ ହେଡ଼କ୍ୱାର୍ଟର ପଟ୍ଟାମୁଣ୍ଡାଇରୁ ଯଦି ରୋଷେଇ କରି ଆଣି ଦେବେ ତାହେଲେ ଏଠି ମାନେ ବଣ୍ଟନ କରାଯାଇପାରିବ। ନହେଲେ ବ୍ରାହ୍ମଣୀ କଲେଜରେ ଯଦି ବ୍ୟବସ୍ଥା କ୍ୟାମ୍ପ କରାଯିବ, ସେଠି ରୋଷେଇ କରିଦେବେ, ଏଠି ସର୍କୁଲେଟ୍ କରାଯାଇପାରିବ। ଯଦି ସରକାର
ପ୍ରଶାସନର ଗାଡ଼ି ବି ବର୍ତ୍ତମାନ ଏଠାକୁ ପ୍ରବେଶ କରିଛି। ଜଳମଗ୍ନ ଭିତରେ ଆମେ ବି ଚାଲିଛୁ। ଏଠିକାର ଅଞ୍ଚଳବାସୀ ଯାହା କହନ୍ତି, ଏଠିକାର ବୁଦ୍ଧିଜୀବୀ ଯାହା କହନ୍ତି, ଏ ବର୍ତ୍ତମାନ ଦେଖନ୍ତୁ ପ୍ରଶାସନର ଗାଡ଼ି ନିହାତି ବର୍ତ୍ତମାନ ତହସିଲଦାର ମହୋଦୟ ବି ଆସି, ତହସିଲଦାରଙ୍କ ଗାଡ଼ି ଯାଉଛି।
ଭାଇ।
ଆଉ ଏଠିକାର ଅଞ୍ଚଳବାସୀ ଦୀର୍ଘ 5 ଦିନ ହୋଇଗଲା ବନ୍ୟାରେ ପ୍ରପୀଡ଼ିତ। ଆଉ ଏପଟରେ ବୋଟ୍ ଲାଗିଛି। ଯାହା ବି ପ୍ରଶାସନ ସୁବିଧା କଲେ ବି ତଥାପି ତାଙ୍କ ପାଖରେ ଖାଦ୍ୟ ପହଞ୍ଚୁନି, କୌଣସି ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ।
ନାଇଁ, କୌଣସି ଖାଦ୍ୟ ପହଞ୍ଚୁନି। ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ଖାଲି ଚୁଡ଼ା, ବିସ୍କୁଟ କଂଗ୍ରେସ, ବିଜେଡି, ବିଜେପି ଦେଇଛନ୍ତି। ଆଉ କୌଣସି ରନ୍ଧା ଖାଦ୍ୟ ବ୍ୟବସ୍ଥା ନାହିଁ, ଖାଲି ଚୁଡ଼ା।
ଆଉ କୌଣସି ଏଠିକାର ଯେଉଁମାନେ ଅଛନ୍ତି, ପ୍ରଶାସନ କିଏ ଆସିକି ଦେଖିବା ଦେଖି?
ନାଇଁ, କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ଆସିନାହିଁ।
କୌଣସି ରାଜନୀତିର?
ନାଇଁ, କୌଣସି ରାଜନୀତି।
ଏବେ ଆସନ୍ତୁ, ଆଉ କିଛି ସମୟ ପରେ ଆମେ ଦେଖିବା ଏ ଗାଁକୁ ପଶିବା, ଅଣ୍ଡରା ପଞ୍ଚାୟତକୁ ଯିବା, ଅମୃତମୟ ପଞ୍ଚାୟତ ଯିବା, ସେଠିକାର ଅଧିବାସୀମାନେ କ'ଣ କହୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଇଏ ହେଉଛି ପଟ୍ଟାମୁଣ୍ଡାଇ ବ୍ଲକର ଯାଇ ସିଂହଗାଁ ପଞ୍ଚାୟତ ପାଣି ଘେରରେ ଦୀର୍ଘ ଦେଢ଼ ମାସ ଉର୍ଦ୍ଧ୍ୱ ଅବସ୍ଥାରେ ସେମାନେ ଅଛନ୍ତି। ତନ୍ମଧ୍ୟରେ ସିଂହଗାଁ ପଞ୍ଚାୟତରେ କିଛି ଯେଉଁ ଶ୍ରମିକମାନେ ସକାଳୁ ଗଲେ ସନ୍ଧ୍ୟାରେ ଫେରନ୍ତି, ସେମାନେ ଦୈନିକ ଜୀବନଯାପନ କରନ୍ତି। ସେମାନେ ବର୍ତ୍ତମାନ ଯେଉଁ ଦିନ ତମାମ ଦେଖିବ ଯଦି ତାଙ୍କ ଘରେ ବି ମାନେ ବର୍ତ୍ତମାନ ଚୁଲି ଜଳୁନି, ଘରେ ପାଣି ପଶିଯାଇଛି। ଇଏ ଦୁଃଖ ଏବଂ ପରିତାପର ବିଷୟ। ନିଜେ ମୋ ପାଖରେ MPS ଅଛନ୍ତି, ସମିତି ସଭ୍ୟ, ସେ ତାଙ୍କର ନିଜର ଅନ୍ତର କଥା ସତ୍ୟତା ପ୍ରତିପାଦନ କଲେ। ତହସିଲଦାର ବି ଏଠିକୁ ଆସିଥିଲେ। ଏଠାରେ ଗୋ ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଯାହା ଦିଆଗଲା, କିନ୍ତୁ ତାଙ୍କର କହିବାର ଉଦ୍ଦେଶ୍ୟ ମୁଖ୍ୟ କଥା ହେଉଛି, ଯେଉଁମାନେ ଦୈନିକ ଜୀବନଯାପନ କରୁଛନ୍ତି, ଯଦି ପ୍ରକୃତରେ କ୍ୟାମ୍ପ କରାଯାଏ ଦାଣ୍ଡିସାହି ବ୍ରାହ୍ମଣୀ କଲେଜରେ ରନ୍ଧା ଖାଦ୍ୟ କଲେ ସେମାନେ ପାର୍ସଲ ହିସାବରେ ତାଙ୍କ ଘରେ ନେଇ ପହଞ୍ଚାଇ ପାରିବେ। ଏଇଟା ପ୍ରଶାସନ ଟିକେ ଗୁରୁ ଦାୟିତ୍ୱ ନେଲେ ସେଥିପାଇଁ ଅଞ୍ଚଳବାସୀ ଖୁସି ହେବେ ଏବଂ ଏଠିକାର ବୁଦ୍ଧିଜୀବୀଙ୍କ ମହଲରେ ଏହା ହିଁ ଚର୍ଚ୍ଚା। କେନ୍ଦ୍ରାପଡ଼ା ଦେବବ୍ରତ ପାତ୍ର, ଷ୍ଟାର ୱାନ୍ ଟିଭି, ଜିଲ୍ଲା ପ୍ରତିନିଧି।